ସେପଟେ ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଶି ଆସିଲା ଭାଲୁ। କଳାହାଣ୍ଡି କୋକସରା ବ୍ଲକ ଆମ୍ପାଣି ସ୍ଥିତ ବୁଢ଼ାରଜା ମନ୍ଦିର ନିକଟରେ ଭାଲୁ ବୁଲୁଥିବା ଦେଖି ଲୋକେ ଆତଙ୍କିତ। କେତେବେଳେ ରାସ୍ତା ଉପରକୁ ଭାଲୁଟି ପଳାଇ ଆସୁଛି ତ କେତେବେଳେ ମନ୍ଦିର ପରିସରକୁ ମାଡ଼ି ଯାଉଛି। ଗତକାଲି ରାତିରେ ସାହାଜଖୋଲ ଜଙ୍ଗଲରୁ ଆସି ଏହି ଭାଲୁଟି ଚାରିଆଡ଼େ ବୁଲିଥିଲା। କିଛି ସମୟ ପରେ ପୁଣି ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ମନ୍ଦିର ପରିସରକୁ ଭାଲୁ ପଶି ଆସିଥିବାର ନଜିର ରହିଛି। ଏବେ ଭାଲୁ ପଶି ଆସିଥିଲା, ଆପଣମାନେ ଦେଖୁଛନ୍ତି ସେ ଭାଲୁର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଶି ଆସିଲା ଭାଲୁ। କଳାହାଣ୍ଡି କୋକସରା ବ୍ଲକ ଆମ୍ପାଣି ସ୍ଥିତ ବୁଢ଼ାରଜା ମନ୍ଦିର ନିକଟରେ ଭାଲୁ ବୁଲୁଥିବା ଦେଖି ଲୋକମାନେ ଆତଙ୍କିତ। କେତେବେଳେ ରାସ୍ତା ଉପରକୁ ଭାଲୁଟି ପଳାଇ ଆସୁଥିଲା ତ କେତେବେଳେ ମନ୍ଦିର ପରିସରକୁ ମଧ୍ୟ ମାଡ଼ି ଯାଇଥିଲା। ଗତକାଲି ରାତିରେ ସାହାଜଖୋଲ ଜଙ୍ଗଲରୁ ଆସି ଏହି ଭାଲୁଟି ଚାରିଆଡ଼େ ବୁଲିଥିଲା। କିଛି ସମୟ ପରେ ପୁଣି ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ମନ୍ଦିର ପରିସରକୁ ଭାଲୁ ପଶି ଆସିଥିବାର ନଜିର ରହିଛି। ଅଧିକ ସୂଚନା ପାଇଁ ଧର୍ମଗଡ଼ରୁ ଆମ ସହଯୋଗୀ ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଭାଲୁ ଗତକାଲି ରାତିରେ କେଉଁ ସମୟରେ ପଶି ଆସିଥିଲା ଏବଂ ଆମେ ଯଦି ଦେଖିବା ଯେ ଭାଲୁଟି କେତେ ସମୟ ଧରି ବିଚରଣ କରିଥିଲା, ବିଚରଣ କରିବା ସମୟରେ କଣ କଣ ସବୁ ଭାଲୁ କରିଥିଲା, କିଛି କାହାକୁ କ୍ଷତି ପହଞ୍ଚାଇଛି କି, ମଣିଷ ହୁଅନ୍ତୁ କିମ୍ବା ପଶୁପକ୍ଷୀମାନଙ୍କୁ କାହାକୁ?
ଦେଖନ୍ତୁ ଦୁର୍ଗା, ଯୋଉ ଭାଲୁ ଆମେ ଯୋଉ ସ୍କ୍ରିନରେ ଯୋଉ ଭାଲୁ ଦେଖାଯାଉଛି, ସେ ଭାଲୁଟି ବାରମ୍ବାର ଯୋଉ ଆମପାଣିର ବୁଢାରଜା ମନ୍ଦିର ରହିଛି NH 26 ଉପରେ, ସେ ବାରମ୍ବାର ମଝିରେ ମଝିରେ ଆସିକି ଖାଦ୍ୟ ଅନ୍ୱେଷଣରେ ଆସୁଛି। ଯେହେତୁ ମନ୍ଦିର ଯୋଉ ରହିଛି, ସେ ମନ୍ଦିର ଉପରେ ଲୋକଙ୍କର ଅନେକ ଆସ୍ଥା ବିଶ୍ୱାସ ରହିଛି ଏବଂ ଯୋଉ ଟ୍ରକ୍ କିମ୍ବା ବସ୍ ରାତିରେ ଯିବା ଆସିବା କରୁଛନ୍ତି, ସେ ଜାଗାରେ ନଡିଆ ଭାଙ୍ଗିଥାନ୍ତି ଏବଂ ସେଇ ନଡିଆ ଏବଂ କଦଳୀ ଖାଇବା ପାଇଁ ପ୍ରାୟ ଅନେକ ସମୟରେ ଭାଲୁ ସେ ଜାଗାରେ ବିଚରଣ କରୁଥିବା ଦେଖିବା ପାଇଁ ମିଳୁଛି।
ମାନେ ୟା ଭିତରେ ଆମେ ଇଙ୍ଗିତ କହିପାରିବା ଭାଲୁର ସ୍ୱାଦ ମଧ୍ୟ ବଦଳି ଯାଇଛି।
ନିଶ୍ଚିତ ଆମେ ଯଦି କହିବା, ଯେହେତୁ ସେ ଜାଗାରେ ମନ୍ଦିରଟା ରାତି ସମୟରେ ବନ୍ଦ ରହିଥାଏ ଏବଂ ଯେଉଁ ଟ୍ରକ୍ ହଉ କି ବସ୍ ହଉ ସେ ଜାଗାରେ ନଡିଆ ଭାଙ୍ଗିଥାନ୍ତି ଏବଂ ସେ ଯୋଉ ନଡିଆ ଏବଂ କଦଳୀ ସେ ଜାଗାରେ ପଡିଥାଏ, ତାକୁ ଖାଇବା ପାଇଁ ଭାଲୁ ପ୍ରାୟତଃ ଆମେ ଦେଖୁଛୁ ସବୁବେଳେ ସେ ମନ୍ଦିର ମୁହାଁ ହେଇକି ରହୁଛି ଏବଂ ସେ ମନ୍ଦିର ଯେତେବେଳେ ସେ ଜାଗାରେ ଯୋଉ ଭୋଗଟା ପଡି ରହିଛି ତାକୁ ଖାଉଛି ଏବଂ ସେ ଜାଗାରେ ସେ କିଛି ସମୟ ବିଚରଣ କରୁଛି, NH ଉପରେ ହିଁ ବିଚରଣ କରୁଛି ଏବଂ ବିଚରଣ କରିବା ପରେ ତାର ଯେତେବେଳେ ଖାଦ୍ୟ ସରିଯାଉଛି, ସେ ପୁଣି ଜଙ୍ଗଲ ଭିତରକୁ ପ୍ରବେଶ କରୁଛି। ଏମିତି ଅନେକ ଥର, ମାନେ ଗତ ବର୍ଷ ବି ଆମେ 2ରୁ 3 ଥର ମଧ୍ୟ ଆମ ଓଟିଭିରେ ଏଇଟା ଖବର ପ୍ରସାରଣ ହେଇଥିଲା। ଏବଂ ଯେହେତୁ ଭାଲୁଟି ଆସୁଛି, ନିହାତି ଭାବରେ ସେ ପାଖ ଗାଁ ରହିଛି, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି କରୁଛି। ଦୁର୍ଗା।
ଇଙ୍ଗିତ, ସ୍ଥାନୀୟ ଲୋକମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? ବାରମ୍ବାର ଭାଲୁ ଜନବସତି ମୁହାଁ ହେଉଛି ଆଉ ବନ ବିଭାଗ ମଧ୍ୟ ଏହାକୁ ନେଇ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ଯୋଉ ଆମପାଣି ଯୋଉ ବୁଢା ରଜା ମନ୍ଦିରଟା ରହିଛି, ସେ ମନ୍ଦିରର ଅଞ୍ଚଳକୁ ଆମେ ଯଦି ଦେଖିବା, ସେଟା ଗୋଟେ ଜଙ୍ଗଲ ପରିବେଶ ମଧ୍ୟରେ ଯୋଉ NH ଯାଇଛି, ସେ ଜାଗାରେ ରହିଛି ସେ ବୁଢା ରଜା ମନ୍ଦିରଟା ଏବଂ ସେ ଜଙ୍ଗଲ ଭିତରେ ପ୍ରାୟତଃ ଅନେକ ଭାଲୁ ଏବଂ ଛୋଟ ବାଘ ମଧ୍ୟ ବିଚରଣ କରୁଥିବାର ଅନେକ ଭିଜୁଆଲ ମଧ୍ୟ ଆମେ ଆଗରୁ ଓଟିଭି ପରଦାରେ ଦେଖେଇ ସାରିଛୁ। ଏବଂ ଯେହେତୁ ଜଙ୍ଗଲଟା ପୁରା ଲାଗିକି ରହିଛି ଏବଂ ଭାଲୁ, ଗଣ୍ଡା, ବାଘ ସେ ଭିତରେ ରହିଛନ୍ତି, ସେମାନେ ବେଳେ ବେଳେ ସେ NH ଉପରକୁ ଆସୁଥିବା ନଜିର ମଧ୍ୟ ରହୁଛି। ଦୁର୍ଗା।
ନିଶ୍ଚିତ ଜଙ୍ଗଲ ଯେହେତୁ ପାଖରେ ଲାଗି ରହିଛି ଏବଂ ମନ୍ଦିରକୁ ନଡ଼ିଆ ଏବଂ କଦଳୀ ଖାଇବା ପାଇଁ ଭାଲୁଟି ବାରମ୍ବାର ଆସୁଥିବାର ସୂଚନା ଆପଣ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।